हमारे हैं वरिष्ठ पाटसानी जी हैं, विधायक हैं, सरकार यहाँ है। उनका एक जो स्वप्न था कोणार्क मंदिर को बनाना, आदित्य नारायण के मंदिर को बनाने का, वो स्वप्न अभी अधूरा रह गया है। मुझे लगता है जैसे ही वो स्वप्न पूरा करने का संकल्प हम सब लोग लेते हैं तो फिर भारत रत्न भी छोटा पड़ेगा। इसलिए मन में एक संकल्प जगना चाहिए सबको, पूरे उड़ीसा को, कि उनको ये उनका जो प्रोजेक्ट था जो रह गया अधूरा, उसको पूरा करें।
ଶ୍ରାଦ୍ଧ ଆଜି ଶ୍ରଦ୍ଧାଳୁ ଶ୍ରାଦ୍ଧ। ମୋର ବନ୍ଧୁ ବରେଣ୍ୟ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ଭଳି ଜଣେ ମହାନ ଲୋକପ୍ରିୟ ଆର୍ଟିଷ୍ଟ ଓଡ଼ିଶାରେ ଜନ୍ମ ହେବେ ନାହିଁ। ଅପୂର୍ବ କୀର୍ତ୍ତି, କିଟିଏ ମନ୍ଦିର ନିଜ ହାତରେ ତିଆରି କରି ଏବେ ସେ ସ୍ୱର୍ଗରେ, ଦେବଲୋକରେ। ମୁଁ କେବେ କଳ୍ପନା କରିନଥିଲି ସେ ଆମମାନଙ୍କୁ ଛାଡ଼ି ଚାଲିଯିବେ ବୋଲି। ଦୁର୍ଭାଗ୍ୟ ହେଲା ତାଙ୍କ ସହିତ ତାଙ୍କର ପୁଅମାନଙ୍କୁ ମଧ୍ୟ ନେଇଗଲେ। ୟାଠୁ କରୁଣ ବେଦନାଦାୟକ ଘଟଣା ଯେମିତି କାହା ଜୀବନରେ ନ ଘଟୁ। ଜ୍ଞାନରେ ଏବଂ କଳାରେ ସ୍ଥାପତ୍ୟ ଶିଳ୍ପୀ ଗୋଟେ ଯିଏ ସ୍ୱପ୍ନ ଦେଖିଥିଲା ଆଉ ଏକ କୋଣାର୍କ ଗଢ଼ିବ, ଆଉ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରିବ। ଖୋର୍ଦ୍ଧାର ଜାଗୁଳେଇ ପାଟଣାଠାରେ ଏବେ ବି କେତେ ପଥର ପକାଇ ଦେଇଛି, ଦେଖିଲେ ଆପଣମାନେ ଜାଣିପାରିବେ ଦେଉଳ ହେଇପାରିନି। ଠିକ୍ ସେଇଭଳି ସମୟ ସୀମିତ, ଆଉ ବେଶୀ କହିହେବନି।